ଓଡ଼ିଶା ଉପରେ କେନ୍ଦ୍ରୀୟ ନେତାଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ରାଜ୍ୟରେ ନୂଆ ସରକାର ଗଠନ ପରେ ଖୋଦ୍ ପ୍ରଧାନମନ୍ତ୍ରୀ ଛଅ ଛଅ ଥର ଓଡ଼ିଶା ଗସ୍ତ କରିସାରିଥିବା ବେଳେ ବିଜେପି ଓଡ଼ିଶା ରାଷ୍ଟ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ଦଳର ତୁଙ୍ଗ ନେତା, କେନ୍ଦ୍ରୀୟ ମନ୍ତ୍ରୀମାନେ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ସେଭଳି ଭାବରେ ଓଡ଼ିଶାକୁ ଅଣଦେଖା କରିଆସୁଥିବା କଂଗ୍ରେସ ମଧ୍ୟ ହଠାତ୍ ସକ୍ରିୟ ହେବା ସହିତ ରାହୁଲ ଗାନ୍ଧୀ ଓଡ଼ିଶା ମୁହାଁ ହୋଇଛନ୍ତି ଏବଂ କେନ୍ଦ୍ରୀୟ ନେତାମାନଙ୍କର ଏଭଳି ଘନ ଘନ ଗସ୍ତର କାରଣ ବିଜେଡି ବୋଲି ମଧ୍ୟ ଆଲୋଚନା ଜୋର ଧରିଛି। କାରଣ ବିଜେଡିରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢୁଥିବା ବେଳେ ଏହା ଉପରେ ଦୁଇ ଜଣ କେନ୍ଦ୍ରୀୟ ଦଳ ନଜର ରଖିଛନ୍ତି। ଯଦି ବିଜେଡିରୁ କିଛି ଅସନ୍ତୁଷ୍ଟ ଦଳ ଛାଡ଼ନ୍ତି, ତେବେ ସେମାନେ କେଉଁଆଡ଼େ ମୁହେଇବେ, ତାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡିର କିଛି ନେତାଙ୍କର ଲୁଚାଛପା ବୈଠକ ବା ବିବୃତିବାଜି। ନବୀନଙ୍କ ଅସୁସ୍ଥତାର ସୁଯୋଗ ନେଇକି ବିଜେଡିର କିଛି ନେତା ଏବେ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ନେଇକି ଆଲୋଚନା ବି ହେଉଛି। ତେବେ ରାଜନୈତିକ ମହଲରେ ହେଉଥିବା ଆଲୋଚନା ଅନୁଯାୟୀ ବିଜେପି ଚାହୁଁଛି ଯେ ବିଜେଡିରେ କୌଣସି ବିଶୃଙ୍ଖଳା ନ ହେଉ ବୋଲି, କାରଣ ବିଜେଡି ବିଭାଜନ ହେଲେ ମୁଖ୍ୟ ବିରୋଧୀ ଦଳ ହୋଇଥିବାରୁ ଏହା ସର୍ବାଧିକ ଭୋଟ କଂଗ୍ରେସ ପଟକୁ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଇଏ ଗତ ବିଧାନସଭା ନିର୍ବାଚନରେ ବିଜେପି ଯଦିଓ ସରକାର ଗଠନ କରିଛି, କିନ୍ତୁ ବିଜେଡି ସର୍ବାଧିକ ଭୋଟ ପାଇ ରହିଛି ଏବଂ ନିର୍ବାଚନରେ ବିଜେଡି ଭୋଟ ଯାହା ପଟକୁ ଯିବ ସିଏ ସରକାର ଗଠନ କରିଦେବ। ସେଭଳି କଂଗ୍ରେସ ମଧ୍ୟ ଗତ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଫଳାଫଳ କରିଛି, ତାର ବିଧାୟକ ସଂଖ୍ୟା 9ରୁ 14 ବଢ଼ାଇବାରେ ସଫଳ ହୋଇଛି। ତେବେ କଂଗ୍ରେସ ଏତେ ସଂଖ୍ୟକ ଆସନ ପାଇବ ବୋଲି କେହି ଯେତେବେଳେ ପୂର୍ବାନୁମାନ କରିନଥିଲେ, ଇଏ ଗୋଟେ ବଡ଼ ସମ୍ଭାବନା, ଇଏ ଗୋଟେ ବଡ଼ ଉଦ୍ଦୀପନା ବୋଲି କହିପାରିବା। ତେବେ ଅନ୍ୟ ପକ୍ଷରେ ଯଦି କହିବା, ଇଏ କଂଗ୍ରେସ ବି ଚାହୁଁଛି ଯେ ବିଜେଡିରେ କୌଣସି ବିଭ୍ରାଟ ନ ହେଉ, କାରଣ ବିଜେଡି ଭାଙ୍ଗିଲେ ଅଧିକାଂଶ ନେତା ବିଜେପି ମୁହାଁ ହେବାର ସମ୍ଭାବନା ରହିଛି। ପୂର୍ବରୁ କିଛି ବିଜେଡି ନେତା ବିଜେପିକୁ ଯାଇକି ରାତାରାତି ବିଧାୟକ ହେବା ସହିତ ସେଠାରେ ପ୍ରାଧାନ୍ୟ ବିସ୍ତାର ମଧ୍ୟ କରିଥିବାରୁ ସେମାନେ ମଧ୍ୟସ୍ଥି ସାଜି ନିଜର ପୂର୍ବ ସହଯୋଗୀମାନଙ୍କୁ ବିଜେପିକୁ ନେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଯଦି ବିଜେଡିର କିଛି ନେତା ବିଜେପିକୁ ଯିବେ, ତାହେଲେ କଂଗ୍ରେସକୁ କ୍ଷତି ସହିବାକୁ ପଡ଼ିବ। ତେଣୁ କଂଗ୍ରେସ ମଧ୍ୟ ରାଜ୍ୟରେ ତାର କିଭଳି ଭାବରେ ସଂଗଠନ ବୃଦ୍ଧି ସହିତ ବିଜେଡି ଉପରେ ଏକ ପ୍ରକାର ସତର୍କ ସୃଷ୍ଟି କରିଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ବିଜେପିର ଅନ୍ୟ ନେତାମାନେ ଓଡ଼ିଶାକୁ ଘନ ଘନ ଗସ୍ତ କରିବା ସହିତ ରାଜ୍ୟ ପାଇଁ ବହୁ କେନ୍ଦ୍ରୀୟ ଯୋଜନା ଅନୁମୋଦନ କରିବାରେ ଲାଗିଛନ୍ତି ଏବଂ ଏହାଦ୍ୱାରା ରାଜ୍ୟରେ ବିଜେପି ତାର ସଂଗଠନ ବୃଦ୍ଧି ପାଇଁ ଲାଗି ପଡ଼ିଛି। ଅନ୍ତତଃ ପକ୍ଷେ ଆଗାମୀ ପୌର ପଞ୍ଚାୟତ ଏସବୁ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ। ତା ସହିତ ଓଡ଼ିଶାରେ କଂଗ୍ରେସର ବଢୁଥିବା ପ୍ରଭାବରେ ବ୍ରେକ୍ ଦେବା ମତଲବରେ ବିଜେପି ରହିଛି, କାରଣ ସମଗ୍ର ଦେଶରେ ଏବେ କଂଗ୍ରେସର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡୁଛି। ତେଣୁ ଜାତୀୟ ସ୍ତରରେ ବିଜେପି କଂଗ୍ରେସକୁ ଯେଭଳି ମୁକାବିଲା କରୁଛି, ଓଡ଼ିଶାରେ ମଧ୍ୟ ଅନୁରୂପ ମୁକାବିଲା କରିବାକୁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ବିଜେଡି ଏବେ ବିଭିନ୍ନ ପ୍ରସଙ୍ଗ ନେଇକି ରାଜ୍ୟର ବିଜେପି ସରକାରକୁ ଘେରିବାରେ ଲାଗିଛି। ପ୍ରତ୍ୟେକ ପ୍ରସଙ୍ଗରେ ବିଜେଡି ପ୍ରଭାବିତଙ୍କ ନିକଟରେ ପହଞ୍ଚିବା ଲାଗିଛି। ପ୍ରାୟତଃ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରକୁ ସମାଲୋଚନା କରୁଛି ଏବଂ କଂଗ୍ରେସଠୁ ମଧ୍ୟ ସମ ଦୂରତ୍ୱ ରଖୁଛି। ତେବେ ଇଏ ଭଳି ଯଦି କରାଯିବ, ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେଉଁ ନୀତି ଅବଲମ୍ବନ କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତେବେ ଇଏ ସବୁ ସତ୍ତ୍ୱେ ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି। ଫଳରେ ରାଜ୍ୟ ରାଜନୀତି ଆଗାମୀ ଦିନରେ ଆହୁରି ରୋଚକ ହେବ ବୋଲି ଆକଳନ ମଧ୍ୟ କରାଯାଉଛି।